ଏପ୍ରିଲ 16ରୁ ସଂସଦର ବିଶେଷ ଅଧିବେଶନ ଆୟୋଜିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏହି ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଆଗତ ହେବା ସହିତ ସଂସଦର ସିଟ୍ ସଂଖ୍ୟା 850କୁ ବୃଦ୍ଧି କରାଯିବ। ଏଥିପାଇଁ 131ତମ ସମ୍ବିଧାନ ସଂଶୋଧନ ଅଧିନିୟମ ପାରିତ କରାଇବାକୁ ସରକାର ଉଦ୍ୟମ କରୁଛନ୍ତି। ଏ ସମ୍ପର୍କରେ ସଂସଦ ଭବନ ସମ୍ମୁଖରୁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ରିପୋର୍ଟ।
ଏପ୍ରିଲ 16, 17, 18 ହେବାକୁ ଯାଉଛି ଐତିହାସିକ ପାର୍ଲାମେଣ୍ଟ ସେସନ। ଐତିହାସିକ ଏବଂ ଯୁଗାନ୍ତକାରୀ ପାର୍ଲାମେଣ୍ଟ ସେସନରେ 131ତମ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହେବ। ପ୍ରଧାନମନ୍ତ୍ରୀ ସମସ୍ତ ଦଳକୁ ଅନୁରୋଧ କରିଛନ୍ତି ସରକାରକୁ ସମର୍ଥନ କରିବାକୁ ଏବଂ ଏଇ 3 ଦିନ ମଧ୍ୟରେ ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ଯେଉଁ ସିଟ୍ ସଂଖ୍ୟା 543ରୁ ହେବ 850 ଏବଂ ତାର ମୋହର ଲାଗିବ ପାର୍ଲାମେଣ୍ଟରେ। 850ରୁ 815ଟି ସିଟ୍ ରିଜର୍ଭ ରହିବ ରାଜ୍ୟମାନଙ୍କ ପାଇଁ ଏବଂ 35ଟି ସିଟ୍ ରିଜର୍ଭ ରହିବ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ। ଏବଂ ମନେ ରଖନ୍ତୁ, 2011ରେ ହୋଇଥିବା ଜନଗଣନା ଅନୁସାରେ ଡିଲିମିଟେସନ କରାଯିବ ଏବଂ ସିଟ୍ ସଂଖ୍ୟା 850କୁ ବଢ଼ାଯିବ, ଯେଉଁଥିରେ କି ଏକ ତୃତୀୟାଂଶ ସିଟ୍ ମହିଳାମାନଙ୍କ ପାଇଁ। ଯୁଗାନ୍ତକାରୀ ଏବଂ ଐତିହାସିକ ରିଜର୍ଭେସନ ପ୍ରଧାନମନ୍ତ୍ରୀ ଏବଂ ପାର୍ଲାମେଣ୍ଟ ଦେବାକୁ ଯାଉଛି ଭାରତୀୟ ସମ୍ବିଧାନ। କ୍ୟାମେରାମ୍ୟାନ୍ କାର୍ତ୍ତିକ ସହିତ ସଂସଦ ଭବନ ସାମ୍ନାରୁ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।